ନମସ୍କାର, ଆପଣଙ୍କୁ ସ୍ୱାଗତ। କୁହାଯାଇଛି, "Failure is pillar of success." ଆମ ଜୀବନରେ ସବୁ କିଛି ନା କିଛି ଆମେ ଫେଲିଓରର ମାନେ ସମ୍ମୁଖୀନ କରୁ, କିଛି ନା କିଛି ଆମେ ମିଷ୍ଟେକ୍ କରିଥାଉ। ତ ଆମର ଯେଉଁ ଏଇ ମିଷ୍ଟେକ୍ ବା ଆମର ଯେଉଁ ଫେଲିଓରଟାକୁ ଆମେ କେମିତି ସକ୍ସେସକୁ କନଭର୍ଟ କରିବା, ତା ପାଇଁ ଗୋଟେ ଅତି ସରଳ ମନ୍ତ୍ର ଅଛି। ସେ ମନ୍ତ୍ରଟି ହେଲା OOAA। ଆମର ଇଂରାଜୀ ଆଲଫାବେଟ୍ର OOAA। ଓ ଫାର୍ଷ୍ଟ ହେଲା ଓ, ଓ ହେଲା ଓନ୍। Own the mistake. ମାନ କି ମୁଁ ମିଷ୍ଟେକ୍ କରିଛି, ମାନ କି ମୁଁ ଫେଲ୍ ହେଇଛି। ଆମକୁ ଫାଷ୍ଟ ମାନିବାକୁ ପଡ଼ିବ କି ମୁଁ ମିଷ୍ଟେକ୍ଟି କରିଛି, ଏଇଟା ମୋ ଦ୍ୱାରା ହେଇଛି। ଆମେ ଅନ୍ୟମାନଙ୍କୁ ଏ ଭୁଲଟି ଲଦିଦେଲେ ହେବନି କି ସିଏ ସେଇଟା କଲା ବୋଲି ମିଷ୍ଟେକ୍ ହେଇଗଲା, ସେଇଟା ସେମିତି ହେଲା ବୋଲି ମିଷ୍ଟେକ୍ ହେଇଗଲା, ଏମିତି ପଲିସି ଚେଞ୍ଜ ହେଲା ବୋଲି ମିଷ୍ଟେକ୍ ହେଇଗଲା, ବହୁତ କମ୍ପିଟିଟର ଆସିଗଲେ ବୋଲି ମୋର ବିଜନେସ୍ ଖରାପ ହେଇଗଲା। ନା, ଫାଷ୍ଟ କୁହ, ମୁଁ ଯେଉଁ ଫେଲ୍ଟି ହେଇଛି ତା ପାଇଁ ମୁଁ ନିଜକୁ ଦାୟୀ, ମାନେ ଦାୟୀ ମାନୁଛି। Own the mistake. First ଆମକୁ ଓନ୍ କରିବାକୁ ପଡ଼ିବ। ଓନ୍ ପରେ ସେକେଣ୍ଡ ଓଟି ହେଲା ଅପରଚ୍ୟୁନିଟି। କ'ଣ opportunity? Opportunity to learn, opportunity to learn from the mistake ବା ଅପରଚ୍ୟୁନିଟି ଟୁ ଗ୍ରୋ। ଆମେ ଭାବିବା ଏଇ ଯେଉଁ ମିଷ୍ଟେକ୍ଟା ନା ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଲା ମୋର ସକ୍ସେସ୍ ପାଇଁ। ତ ଏଇ ଯେଉଁ ମିଷ୍ଟେକ୍ରୁ ଆମେ କିଛି ଶିଖିକି କିଛି ବଢ଼ିବାକୁ ଚେଷ୍ଟା କରିବା। ଆମେ କେବେ ବି ମିଷ୍ଟେକ୍ଟାକୁ ଓନ୍ କରିଛେ ବୋଲି ଡିପ୍ରେସ୍ ହେଇଯିବାନି ବା ନିଜକୁ ବ୍ଲେମ୍ କରିବାନି। ଏଟାକୁ କନସିଡର କରିବା ଗୋଟେ ଅପରଚ୍ୟୁନିଟି ହିସାବରେ, opportunity to grow, opportunity to learn. ଏଇଟା ହେଲା ସେକେଣ୍ଡ ଓ, OOAA। ତାପରେ ହେଲା ଏ, ଆନାଲାଇଜ୍। କ'ଣ କରେ? ଆନାଲାଇଜ୍ କରିବା। ଏ ଯେଉଁ ମିଷ୍ଟେକ୍ ବା ଫେଲିଓରଟାକୁ ଆନାଲାଇଜ୍ କରିବା। କ'ଣ ଆନାଲିସିସ୍ କରିବା? ଏ ଫେଲିଓରଟି କାହିଁକି ହେଲା ବା କ'ଣ ପାଇଁ ହେଲା, କେମିତି ହେଲା, କେତେବେଳେ ହେଲା, କ'ଣ କ'ଣ କାରଣରୁ ହେଇଛି, ୟାକୁ ନେଇକି ଆମେ ଆନାଲାଇଜ୍ କରିବା। କ'ଣ ଏଥିରେ ଗ୍ୟାପ୍ ରହିଗଲା ବା କ'ଣ ଆମର ଲ୍ୟାକୁନା ରହିଗଲା କି ଏଇ ବିଜନେସ୍ କରିବାରେ, ବା କ'ଣ ଆମର ରହିଗଲା କି କମ୍, ତାକୁ ଆନାଲାଇଜ୍ କରିବା। ତୃତୀୟ ଏଟି ହେଲା ଆନାଲାଇଜ୍। ଚତୁର୍ଥ ଏଟି ହେଲା ଆପ୍ଲାଏ। ଆମେ ଯେଉଁ ଆନାଲିସିସ୍ କରିଲେ, ସେଥିରୁ ଆମକୁ ଆନାଲିସିସ୍ରୁ ବାହାରି ଆସିବ ଆମର କ'ଣ କ'ଣ ସବୁ ଲ୍ୟାକୁନା ଥିଲା, କେଉଁଠି ଆମେ ସବୁ ଚୁପ୍ କରିଦେଇଛେ ବା ଭୁଲ କରିଦେଇଛେ। ତ ସେଇ ଯେଉଁ ନୂଆ ଲର୍ଣ୍ଣିଂ, ତ ଆମକୁ ସେଥିରୁ ବି ଜଣାପଡ଼ିବ ଆମକୁ କ'ଣ ସ୍କିଲ୍ ଡେଭଲପ୍ କରିବାର ଅଛି, ଆମକୁ କ'ଣ ନୂଆ ଟୁଲ୍ ଦରକାର ବା ଆମକୁ କାହାର ହେଲ୍ପ ଦରକାର। ତ ଏଇ ସବୁ ଜିନିଷକୁ ଆମକୁ ଆମ ଜୀବନରେ ବା ଆମ ବିଜନେସ୍ରେ ଆପ୍ଲାଏ କରିବାର ଅଛି। ତ କ'ଣ ହେଲା OOAA? First ହେଲା ଆମେ ଆମ ଫେଲିଓର ବା ମିଷ୍ଟେକ୍କୁ ଓନ୍ କରିବା। ଦ୍ୱିତୀୟଟି ହେଲା ଏଇ ଯେଉଁ ମିଷ୍ଟେକ୍ ବା ଫେଲିଓରକୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବିବା ଜୀବନରେ ଆଗକୁ ବଢ଼ିବା ପାଇଁ। ତୃତୀୟ ଏଟି ହେଲା ଆନାଲାଇଜ୍ କରିବା, ଆନାଲିସିସ୍ କରିବା କି କାହିଁକି ଭୁଲ ହେଇଗଲା, କ'ଣ ଭୁଲ ହେଇଗଲା, କେମିତି ଭୁଲ ହେଇଗଲା। ଆନାଲିସିସ୍ ପରେ ଆପ୍ଲାଏ କରିବା। ଯେଉଁ ଲର୍ଣ୍ଣିଂ ଆମକୁ ମିଳିଛି ତାକୁ ଆପ୍ଲାଏ କରିକି ନିଜ ଜୀବନରେ ଆଗକୁ ବଢ଼ିବା। ତା ଦ୍ୱାରା କ'ଣ ହେବ? ସେଇ ମିଷ୍ଟେକ୍ଟି ରିପିଟ୍ ହେବନି। ଆମେ ଯଦି ଏଇ ଯେଉଁ ଚାରିଟି ଷ୍ଟେପ୍ ନ କରିବା, ଆମେ ସେଇ ମିଷ୍ଟେକ୍ ପୁଣି ରିପିଟ୍ କରିବା, ପୁଣି ସେଇଠି ପହଞ୍ଚିଯିବା। ତ ଆମେ ଯଦି ଏଇ ଚାରୋଟି ଜିନିଷ କରୁଛେ, ତ ଆମର ମିଷ୍ଟେକ୍ ରିପିଟ୍ ହେବାର ଚାନ୍ସ କମ୍। ଥୋମାସ୍ ଏଡିସନ୍ ଲାଇଟ୍ ବଲ୍ବଟି ଉଦ୍ଭାବନ କରିବା ପୂର୍ବରୁ 1000 ଥର ଫେଲ୍ ହେଇଥିଲେ। କିନ୍ତୁ ସିଏ କ'ଣ କହିଥିଲେ? ମୁଁ 1000 ଥର ଫେଲ୍ ହେଇନି, ମୁଁ 1000 ଥର ଶିଖିଲି କି କେମିତି ବଲ୍ବଟି ତିଆରି ହେଇପାରିବନି। ତ ସିଏ 1000 ପ୍ରକାର ଜାଣିପାରିଲେ କି ଏମିତି ଏମିତି କଲେ ହେବନି। ତ ସେମିତି ଆମେ ଯଦି ଏଇ OOAA ପ୍ରିନ୍ସିପଲ୍ଟି ଆପ୍ଲାଏ କରିବା ଆମର ଫେଲିଓର ବା ମିଷ୍ଟେକ୍ ଉପରେ, ତାହେଲେ ଆମେ 1000 ଥର ଶିଖିବା ବା ଆମେ ପ୍ରତିଥର ଶିଖିବା ଆଉ ଜୀବନରେ ଆଗକୁ ବଢ଼ିବା ଆଉ ଆମ ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ବା ନିଶ୍ଚୟ ପହଞ୍ଚିବା। ଆଉ ମିଷ୍ଟେକ୍ଟି ଆମର ରିପିଟ୍ ବି ହେବନି। ଆମେ OOA apply କଲେ ଆମ ମିଷ୍ଟେକ୍ଟି ରିପିଟ୍ ହେବା ଚାନ୍ସ ବହୁତ କମିଯାଏ ଆଉ ଆମ ମିଷ୍ଟେକ୍ରୁ ଶିଖିବାର ଚାନ୍ସ ବହୁତ ବଢ଼ିଯାଏ। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରି ଭିଡ଼ିଓଟିକୁ ଆପଣଙ୍କ ସମର୍ଥନ ଦିଅନ୍ତୁ, ସେୟାର କରିକି ଆପଣ ସାଙ୍ଗମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ କି ସେମାନେ ବି OOAA principle ନିଜ ଲାଇଫରେ ଲଗାଇ ପାରିବେ। ଏଇ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆମେ ଏହିପରି ଅତି ସୁନ୍ଦର ସୁନ୍ଦର ପ୍ରିନ୍ସିପଲ୍ ଆଉ ଆଇଡ଼ିଆ ଆଣିଦେବୁ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଆଉ ଆପଣଙ୍କ ବିଜନେସ୍ରେ ବହୁତ ଆଗକୁ ଯାଇପାରିବେ। ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ନମସ୍କାର।